ଜୟ ଜଗନ୍ନାଥ, ଯୋଡ଼ୁଛି ହାତ, ଜୟ ଜଗନ୍ନାଥ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome କରୁଛି ମୋର ଗୋଟେ ନ୍ୟୁ ଭିଡ଼ିଓକୁ। ତ ଆପଣମାନେ ତ ଫାଷ୍ଟ ବ୍ଲଗ୍ଟା ଦେଖିଥିବେ କୁମାର ପୂର୍ଣ୍ଣିମାର, ଆମେ କେମିତି କ'ଣ ଆଞ୍ଜୁଳି ଫାଞ୍ଜୁଳି ଟେକିଲୁ। ତ ଏବେ 4ଟା ବେଳେ ଆମର ହେବ ଜହ୍ନି ଓଷା। ତ ଆମେ ଚାଲନ୍ତୁ ଦେଖିବା ଆମେ କେମିତି ସବୁ ଆମ୍ବ ତୋରଣ ହେରିକା ସବୁ ଲଗାଉଛୁ, କେମିତି କ'ଣ ଡେକୋରେସନ୍ କରୁଛୁ। ତ କାଲି ବେଶୀ କିଛି ଡେକୋରେସନ୍ ବି କରିପାରିଲୁନୁ, ଆଜି ହେଉଛି। ତ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଆମେ ଏରା ସବୁ ଆମ୍ବ ତୋରଣ କେମିତି ଲଗେଇଛୁ। ତ ଲିଚୁ ଲାଗିବ, ସେଥିପାଇଁ ବେଶୀ ଆମେ ଲଗେଇଲୁନୁ।
ଆମର ଏଇଟା ଚଉରାରେ ସିନ୍ଦୁର ଲଗା ଚାଲିଛି। ବହୁତ ଜୋରରେ କିନ୍ତୁ ଖରା ହେଇଛି ଆଜି।
ଫାଇନାଲି ଆମର ସିନ୍ଦୁର ଲଗା ସରିଗଲା। ଦେଖନ୍ତୁ କେତେ ଚଉରା କେତେ ସୁନ୍ଦର ଦେଖାଯାଉଛି। ଆଗ ପଟ ରୁମ୍ ଦେଖାଉଛି। ଲିଚୁ ଗୁରା ଓହଳା ହେଇଛି ବୋଲି ସେଇଥିପାଇଁ ଟିକେ ଦେଖାଯାଉଛି। ଲିଚୁ ବି ଲାଗି ସାରିଲାଣି, ଖାଲି ବେଲୁନ ଲାଗିବ। ଆଉ ଆମର ଏଠି ବେଲୁନ ଫୁଙ୍କା ଚାଲିଛି। ଦେଖନ୍ତୁ, ଟାଇମ୍ ହେଲାଣି 4ଟା। ଆମର ଏଇନା ଜହ୍ନି ଓଷା ହବ। ବେଲୁନ ବି ଆମର ଲାଗି ସାରିଲାଣି। ତ ଚାଲନ୍ତୁ ଦେଖିବା ଚଉରା ଆଗଟା କେମିତି ଦେଖାଯାଉଛି। ଦେଖନ୍ତୁ, ଆମର ଏବେ ମୁରୁଜ ପଡ଼ିଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି ବୃନ୍ଦାବତୀ ମା। ନଡ଼ିଆରେ ଏମିତି ଗୋଟେ ଗୋଟେ ମାରି। ଏଟା କାହା ନଡ଼ିଆ? ନିଅରେ ରଖ, ଭଙ୍ଗା ତ ହବ। କଳସ ନଡ଼ିଆ ତ ସମସ୍ତଙ୍କର ଭଙ୍ଗା ହବ ନା।
ଆଉ ନାହିଁ କଳସ। ଆନି ଦେଇ ଆଉ ଗୋଟେ ଆଣିବ ପା ଯୋଉ
ତ ସେଥିପାଇଁ ଆମେ ସବୁ ରେଡ଼ି କରୁଛୁ।
ସୀମା, ଆଉ ଗୋଟେ ତସଲା ଫସଲା ମାଣ ଗୋଟେ ଜାଗା ହଳଦୀ ଯୋଉ ଇଏ କରିବା।
ହଳଦୀ ଅଛି।
ହଳଦୀ ଅଛି ଦିଟା ପ୍ୟାକେଟ।
ତମେ କହିବା କଥା ନୁହଁ ଆଉ ତମର ଯୋଉ ବୁଧେଇ ଓଷାରେ ଘିଅ ବଳିଛି ବୋଲି। କେତେ ଟଙ୍କା ପଡ଼ିଥିବ ଖାତାରେ?
କର୍ପୂର ଏଇନା ଲାଗିବ? କର୍ପୂର ଏଇନା ଲାଗେ କି?
ଆଉ ଲାଗିବନି?
ଏଇନା ଲାଗିବ?
ଏଇଟା ପୂଜା ସରିଲା ବେଳକୁ ଲାଗିବନି? ଆଳତି ହବନି?
ମୁଁ କଣ ଜାଣିନି ପୂଜା ସଇଲା ଆଳତି ହୁଏ। ସେ କହିଲା ଏଇନା ଲାଗିବ, ମୁଁ କହିଲି ଏଇନା କଣ ଲାଗିବ?
ହଁ। କାକରା କଦଳୀ ଆଉ କଣ ଚୁଡ଼ା ସେଉ ଆଉ କଣ?
ଚୁଡ଼ା ସେଉ। ତମର ହେଇନି?
ଏଇଟା ପୁରା ଟ୍ରେଣ୍ଡ କରିଦେଲା ସାଙ୍ଗେ ସାଙ୍ଗେ।
ଉଠୁ। ଫାଷ୍ଟ ଗୁଆ ଦେ। ଜୁଡ଼ା ହଳଦୀ ପାଣିରେ ଧୋ ଫାଷ୍ଟ ସେଗୁଡ଼ା।
एक चल, तेरा फ्यूचर देखते हैं।
ଚାଲିଯାଉଛି କୁଆଡ଼େ? କହିବୁନି ମୋ ସ୍ତ୍ରୀ ଦେଖିବ କେମିତି?
ସିନ୍ଦୁର କଣ କଲ ସିନ୍ଦୁର?
ସେ ପୁରା ନୂଆଟା ପିନ୍ଧିବ। ସିଧା ଦଉନୁ।
ଶୁଣ ସୁଜନ, ଆହୁରି କଥାଏ କହିବା ଗୁଣ। ମହାରାଷ୍ଟ୍ର ଦେଶେ ଅଟଇ ଘର, ନାମ ଯେ ତାହାର ଶ୍ରୀ ମହେଶ୍ୱର। ତାହାରି ନାମ ଜମ୍ବୁବତୀ, ମାୟାରେ ସର୍ପ ପେଶିଲେ ଥିଲି ଏ ଜନ୍ମେ ମୁହିଁ ଆଣ୍ଠୁ ଗୁଡ଼ି ହେଲି। ଏହି ସମୟରେ ପିତା ତାହାର ପଚାରେ ମଲା କେମନ୍ତେ କୁମାର। ଭାରିଜା ବୋଲେ ବାଳ ଝିଅମାନେ ଓଷା କରୁଥିଲେ ଆନନ୍ଦ ମନେ। ତାହାଙ୍କୁ ଦେଖି ମୁଁ ଇଙ୍ଗିତ କଲି, ଇଙ୍ଗିତ ଆନନ୍ଦରେ ଶୁଣ ହେ ରସ, ତୁଳସୀ ଦେବୀ ମହିମା ଅଶେଷ। କର୍ଣ୍ଣାଟକ ଦେଶରେ ତାହାର ଘର, ନାମ ତାହାର ଅଟେ ପୀତାମ୍ବର। ଭାରିଜା ଆଣିଦେଲା।
ଭୁଜା କୁଡ଼ା ତହୁଁ ଘେନି ଗଲା, ଚଉରା ମୂଳରେ ନେଇ ଥୋଇଲା। ମନ ଆନନ୍ଦେ ପୂଜା ବିଧି କଲେ, ହୁଳହୁଳି ଦେଇ ଅର୍ଘ୍ୟ ଦେଲେ। ବାଳୁତ କୃଷ୍ଣ ନାହିଁ ତାର ବୁଦ୍ଧି, କ୍ଷମା କର ହେ ପ୍ରଭୁ କୃପାନିଧି।
ଓଷା ଶେଷ ହେଲା, ଏବେ ଭୋଗ ହଉଛି।
କଣ କଣ ସେମ୍ ସେମ୍ ସେମ୍। ଧୋକା ଖାଇଯାଇଛୁ ଆମେ ବିଶାଲ, ଧୋକା ଖାଇଯାଇଛୁ ବିଶାଲରୁ, ଆମେ ଧୋକା ଖାଇଯାଇଛୁ। କାରଣ ସେମ୍ ସେମ୍ ଡ୍ରେସ୍।
ମୁଁ ବାଦାମବାଡ଼ି ବିଶାଲରୁ ନେଇଯାଇଛି, ସିଡିଏ ବିଶାଲରୁ ନେଇଯାଇଛି। ଶେଷ ଆସିକି ଏଠି ଦାଣ୍ଡରେ ଖୋଲା।
ଖେଳ ଖତମ। ଦେଖନ୍ତୁ, କଲର କାଇଁ ଚେଞ୍ଜ?
କଲର ଚେଞ୍ଜ ହେଇଯାଇଛି। ଆଉ ସିଏ ତଥାପି ସେ ଧୋକା ଖାଇବନି, କାହିଁକିନା ତାକୁ ୟୁନିକ୍ ଦେଖାଯାଉଛି ଆମର। ଆମେ ଏଇ ଦି ଜଣ ମାଡ଼ ଖାଇଯାଇଛେ। ଆରେ ମୁଁ ମୋର ବାଡ଼େଇବି ଦେ। ଚୂଳ।
चीज बड़ी है मस्त मस्त, तू चीज बड़ी है मस्त, तू चीज बड़ी है मस्त मस्त।
ହଉ ତ, ଉଠୁ ଉଠୁ ଏଥର ମୁଁ ଏଟା କରିଦଉଛି। ଗୋଟେ ସେମ୍ ଡ୍ରେସ୍ ଆଣିକି ଗୋଟେ ରଙ୍ଗ ଦେଖାଉଛି।
ମୁଁ ତ ଆଗ କିଣିଛି, ତୁ ପଛ କିଣିଛୁ।
ମୁଁ ତ
ଜୁଳର ଭୁଲ ଆଉ ନା।
ତୁ ସିଡିଏରୁ କିଣିଲୁ, ମୁଁ ବାଦାମବାଡ଼ିରୁ କିଣିଲି, ମୋର ଭୁଲ କଣ?
ନନି, ତୁ କାଇଁ ଆଣିଥିଲୁ କହିଲୁ ଟିକେ?
ଲୋନି ଆଣିଛି।
ହେଇବା ପିନ୍ଧୁଛନ୍ତି।
ସେଇଆ କହିଲି, ଲୋନି।
ନାଇଁ, ଦେଖା ଦେଖି ନାଇଁ, ହେତିକି ଦେଖେ। ମାନେ ଏମିତି ଚକଟି ହେଇଛି ନା ଆଉ ପାଣି?
ଥାଉ।